ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ କ୍ୟାମ୍ପିଂକୁ। ଦେଖିଲେ ନା ରାସ୍ତା କେମିତି ଥିଲା, ଜଙ୍ଗଲି ରାସ୍ତା ପାର ହେଇକି ଆସିବାକୁ ପଡ଼ିଲା। ପ୍ରଥମତଃ ଆଜି ରାତି ରାତି ଆସିବାକୁ ପଡ଼ିଲା, କାହିଁକି ମୋର ବି ଟିକେ କାମ ଥିଲା, ଭାଇଙ୍କର ମଧ୍ୟ ତ ଆହୁରି ପ୍ରବଳ କାମ ଥିଲା। ହେଲେ ମୁଁ ଏକା ଆସିବି କ'ଣ ବୋଲି ଭାବୁଥିଲି, ଦୁଇ ମନିଆରେ ଥିଲି। ଭାଇ କହିଲେ ଟିକେ ମୋତେ ଜଗେଇ ଦିଅ, ମୋତେ ବି ଟିକେ ରିଲାକ୍ସିଂ କରିବାର ଅଛି, ମୁଣ୍ଡ ଗରମ ହେଇଗଲାଣି ପୁରା, ମୁଁ ବି ଆସୁଛି ଜଏନ୍ କରିବି ବୋଲି କହିଲେ। ଦରକାର ପଡ଼ିଲେ ରାତି ହେଇଯାଉଛି ନା, ଯିବା ହିଁ ଯିବା। ମୁଁ ବି ଜଗିଲି, ଭାଇ ଆସିଲେ, ଆସୁ ଆସୁ ରାତି ଆଉ।
ଭାଇ, ଏଇଟା ଦିନ ଟାଇମ୍ରେ ହେଇଥାନ୍ତା ବୋଲେ ଆସିଲା ବେଳେ ଯେଉଁ ଜଙ୍ଗଲ ଜାଗା ଦେଇକିରି ଆସିଲୁ ଭାଇ, କି ଡର ଲାଗିଲା ବୁଝିଲ।
ଦେଖେଇ ହେଇଥାନ୍ତା ସେସବୁ।
ଅନ୍ଧାର ଟାଇମ୍ରେ ଆଉ କ'ଣ ଦେଖାଇବା ଆଉ।
ହଁ, କିଛି ଦୁଷିବନି, କିନ୍ତୁ ଭାଗ୍ୟ ଭଲ ବାଟରେ କିଛି କାଠ ବାଠ ମିଳିଗଲା, କଲେକ୍ସନ୍ କରି ଧରି ପଳେଇ ଆସିଲୁ ଗୋଟେଇ କାଟେଇ କରିକି। କାହିଁକି ମାନେ ଲେଟ୍ ହେଉଥିଲା ବୋଲି ଆଉ ଭିଡ଼ିଓ ବନେଇ ପାରିଲୁନି, ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା। ତାପରେ ଦୂର ଜାଗା ମଧ୍ୟ ଆସିବାକୁ ପଡ଼ୁଛି ନା, ଏ ସହର ପାଖାପାଖି କ'ଣ ମଜା ଲାଗିବ କି? କିନ୍ତୁ ଦୂର ଜାଗା ଟିକେ ୱାଇଲ୍ଡ ପ୍ଲେସ୍ ନ ଆସିଲେ, ମାନେ ଶାନ୍ତ ଜାଗା ଟିକେ ଆସିଲେ ଭଲ ଲାଗୁଛି ନା ଏବେ ପରିବେଶଟା। ଗାଁ ଫାଁ ନାହିଁ, ଲାଇଟ୍ ନାହିଁ, ପାଟିତୁଣ୍ଡ ନାହିଁ, ଦେଖ ପୁରା ଦୂର ଦୂରାନ୍ତ ଯାଏଁ ଖାଲି ଆମେ ହିଁ ଅଛୁ ଏଇଠି, ଆଉ କିଏ ନାହିଁ ପୁରା, ନାଇଁ କି?
ହଁ ଭାଇ, ଆସିଲା ବେଳେ ମଝିରେ ମଝିରେ ବର୍ଷା ହେଇଯାଇଥିଲା, କି କାଦୁଅ ଭାଇ।
ହଁ, ସେଇଟା ତ ମୁଁ ଭୁଲିଗଲି କହିବାଟା।
ଦୁଇଟା ଜାଗାରେ ଫସି ଯାଇ ଗଲୁ କି?
ଟିକେକୁ ବଞ୍ଚିଗଲୁ। ମାନେ ଆକ୍ଚୁଆଲି ଆମ ଏରିଆରେ ଏତେ ବର୍ଷା ହେଇନି, ଗୋଟେ 15 ମିନିଟ୍ ହେଲା କି ନାହିଁ। ଏ ଏରିଆରେ ତ ପ୍ରବଳ ବର୍ଷା। ଏବେ ମାଟି ଦେଖ, ଏଇଠି ପୁରା ମାଟି ଓଦା ମାଟି ଦେଖୁଛ ତ, ପୁରା ପୁରା ଓଦା ହେଇକି ଅଛି ଚାରିଆଡ଼େ। ଏମିତି ବର୍ଷା କୁଟିଛି, ଆହୁରି ମେଘ ବି ଅଛି ଏ ଏରିଆ ଜଣାପଡ଼ୁଛି। ରାତି ଶୋଇଥିଲା ବେଳେ ବର୍ଷା ବି ହେଇପାରେ, କହିହେବନି ନାଇଁ କି? କିଛି ଗ୍ୟାରେଣ୍ଟି ନାହିଁ। ଟେଣ୍ଟ ଭିତରେ ଶୋଇଥିବା ଇଆଡ଼େ ପ୍ରବଳ ମେଘ, ମାନେ ଆମେ କିଛି ନହେଲେ ବି ତ ଗୋଟେ 15 କିଲୋମିଟର ପାଖାପାଖି ଆସିଥିବା ତ।
ମୋତେ ଲାଗୁଛି 15 କିଲୋମିଟର ଅଧିକା ହେଇଥିବ।
ଉପରେ ହିଁ ହେଇଥିବ ନାଇଁ କି? ମୁଁ ଗୀତ ସହିତ ଶୁଣି ଶୁଣି ଆସିଲି ତ ମୋତେ ଏତେ ଜଣା ପଡ଼ିଲାନି।
ନାଇଁ, ବହୁତ ଦୂର ଅଛି।
ଏ ଏରିଆ ସେଥିପାଇଁ ପୁରା କ୍ଲାଇମେଟ୍ ଚେଞ୍ଜ ଆଉ। ଇଆଡ଼େ ପ୍ରବଳ ବର୍ଷା ହେଇଛି ଜଣାପଡ଼ୁଛି।
ପଛଆଡ଼େ ବଡ଼ ଜଙ୍ଗଲଟା ମଧ୍ୟ ଅଛି।
ହଁ, ପାହାଡ଼ ଜଙ୍ଗଲ ଅଛି, କିନ୍ତୁ ଭାଗ୍ୟଟା ଟିକେ ଭଲ। ଯେଉଁ ପଛରେ ଖାଲଟା ଦେଖୁଛ କି, ବଡ଼ ଗୋଟେ ଗାତ ଖାଲ ହେଇକିରି ଅଛି ପୁରା ଏଇଟା। ତ ସେ ଯେଉଁ ପାହାଡ଼ ଜଙ୍ଗଲ ଅଛି, ମୁଁ ଆଶା କରୁଛି ଜନ୍ତୁ ଗୁଡ଼ାକ ସହଜରେ ଏପଟେ ନେଇକି ଆସିବେନି, କ୍ରସ୍ କରି ଆସିପାରିବେନି ବୋଲି। କ'ଣ ଲାଗୁଛି ତୁମକୁ?
ମୋତେ ଲାଗୁଛି
ଖାଲଟା ଅଛି ନା?
ଆମର ଇଏ କଲରିଆ ପତ୍ର ଟାଇପ୍ର ବାଘକୁ ତ ଇଏଡ଼େ ବଡ଼ ନାଳ ମିଶା ତା ପାଇଁ।
ଭାଇ, ସେ କଲରା ପତରିଆର ନାଁ ଧରନି ଭାଇ, କ'ଣ ଗୋଟେ ଛାଇ ଭଳିଆ ଲାଗିଲା ମୋତେ ଇଆଡ଼େ, ଆହୁରି ଡର ମାଡ଼ିଲାଣି ସତରେ।
ସତ ନା କେମିତି?
ହଁ, ଏମିତି ଗୋଟେ କ'ଣ ଛାଇ ଭଳିଆ ଲାଗିଲା ମୋତେ। କୋଉ ଜନ୍ତୁ ଜୁନ୍ତା ନାହିଁ ତ, ଦେଖ କହିହେବନି ତ। ସେ କଲରା ପତରିଆ ନାଁ ଧରନି ଭାଇ।
ମଣିଷ ବାସନା ଶୁଣିଲେ ପାଖକୁ ପଳେଇ ଆସିବେ, ସେଇଟା ମୁଁ ଡର ଲାଗିବ।
ନାଇଁ, ସେ ବଡ଼ ଲାଇଟ୍ ବି ଲଗେଇବାର ଅଛି ଏବେ। ଷ୍ଟାର୍ଟିଂ ପାଇଁ ବୋଲି ଏ ଲାଇଟ୍ ଲଗେଇଛି। ଟେଣ୍ଟ ସେଟଅପ୍ ହେଇଗଲା ପରେ ଆମର ଇକୋ ଫ୍ଲୋ କାଢ଼ି ବଡ଼ ବଡ଼ ଲାଇଟ୍ ସେଟଲ୍ କରିଦେବା, ବୁଝିଲ?
ହଁ।
ତାପରେ ଯେଉଁ କଥା, ଚାଲ ଫଟାଫଟ ଟେଣ୍ଟ ଲଗେଇଦେବା। ରାତି ଟାଇମ୍ରେ ଏମିତି ସେଟଅପ୍ କରିବାଟା ଟିକେ ଅଜବ ଲାଗୁଛି କି ନାହିଁ?
ହଁ, ଅଜବ ବହୁତ ଟିକେ ଲାଗୁଛି କି।
ଅଜବ ଗଜବ ନାଇଁ କି?
ହଁ।
ସେପଟେ ଲଗେଇ ଲଗେଇ ଚାଲ, ମୁଁ ଏପଟେ ଲଗେଇ ଲଗେଇ ଚାଲୁଛି। ସେଇଟା ଉଠାଅ, ସେଇଟା ଯୋଉଟା ଶୁଆଇଦେଲ।
ହଁ, ରାତିରେ ଟିକେ କାମ କରିବାକୁ ଟିକେ କନଫ୍ୟୁଜ୍ ଟାଇପ୍ର ଲାଗିଯାଉଛି ନା?
ହଁ ପା, ଗଲା ବର୍ଷ ହିଁ ଗୋଟେ ଦୁଇଟା କ୍ୟାମ୍ପିଂ ମୁଁ ସୋଲୋ କରିଥିଲି, ଆଉ ମିଶିକି ବୋଧେ ଗୋଟେ ହିଁ କରିଥିଲେ ବୋଧେ ଏମିତି ରାତାରାତି ଆସିକିରି।
ହଁ, ସେଇଟା ବି ବହୁତ କଷ୍ଟରେ କରିଥିଲୁ ବୋଧେ ଲାଗୁଛି।
ଆରେ ଭାଗ୍ୟ ଭଲ ଆଜିକାଲି ଟିକେ ଇକୋ ଫ୍ଲୋ ହେଇଯାଇଛି ବୋଲି, ନହେଲେ ସେତେବେଳେ ତ ଆହୁରି ଅବସ୍ଥା ହେଉଥିଲେ, ଭାବ ଖରାପ ହେଇଯାଉଥିଲା ଆମର, ନାଇଁ କି?
ହଁ।
ଲାଇଟ୍ ଫାଇଟ୍ ସରିଯାଉଥିଲା, ବ୍ୟାଟେରୀ ସରିଯାଉଥିଲା, କମ୍ କଷ୍ଟ ହଇରାଣ କି। ତ ଟିକେ ଭାଗ୍ୟ ଭଲ ଇକୋ ଫ୍ଲୋଟା ଅଛି ବୋଲି ଟିକେ ଟିକେ କାମଟା ନାଁକୁ ଚଳି ଯାଉଛି।
ଆଜି ମୁଁ ଗାଡ଼ିରେ ତେଲ ପକାଇବା ପାଇଁ 5ଟା ପେଟ୍ରୋଲ ପମ୍ପ ବୁଲିଲି, ବୁଝିଲେ।
ମିଳିଲାନି କି?
ନାଇଁ ବା।
ଭାଗ୍ୟ ଭଲ ମୁଁ ଫୁଲ୍ କରି ରଖିଥିଲି।
ବୁଝିଲେ, କେମିତି ଗାଡ଼ି ଚଲେଇବି ମୋତେ ବହୁତ ଟେନସନ୍ ଲାଗିଯାଉଛି, ବୁଝିଲେ।
ଲାଗି ପଡ଼ି ମିଳିଲା କି ନା ମିଳିଲି?
ହେଁ?
ଲାଗି ପଡ଼ି ମିଳିଲା ନା?
କୋଉଠି ଆଉ ମିଳିଲା ଆଉ? ଆଉ ଜଣେ କହିଲା, ଜଣେ ଭାଇ ବାଟରେ ଭେଟ ହେଇଥିଲା।
ହଁ।
ଇଏ ପେଟ୍ରୋଲ ପମ୍ପ ନାହିଁ, ଆଉ ଟିକେ ଦୂର ବାଟ ଯାଉନ ବୋଲିଲା। ହେଲେ ମୁଁ ବୁଲି ବୁଲି ହିଁ ମୋତେ ତେଲ ମୋର ସରିଗଲା, ବୁଝିଲେ।
ତେଲ ପକାଇବା ପାଇଁ ଅଧା ତେଲ ସାରିଦେଲ ବୋଲୁଛ କି?
ହଁ, ଏ ପେଟ୍ରୋଲ ପମ୍ପ ଯାଉଛି, ସେ ପେଟ୍ରୋଲ ପମ୍ପ ଯାଉଛି ଭାଇ, ପୁରା।
କୁହନି ଭାଇ କୁହନି, ଆଜିକାଲି ଅବସ୍ଥା ପୁରା ଖରାପ ହେଇଗଲାଣି, ହେଲା କହିଲେ ନ ସରେ।
ଆଗକୁ କ'ଣ ହବ ମୁଁ ନିଜେ ଭାବିପାରୁନି, ବୁଝିଲ।
ଥାଉ, ଆଉ ଉପର ବାଲା ହାତରେ ଛାଡ଼ିଦେବା, ଆମେ ଚିନ୍ତା କରି ଆଉ କ'ଣ କରିପାରିବା, ନାଇଁ କି?
ଖାଲି ଆମ ଏରିଆ ନା ଆଉ କେଉଁ ଏରିଆ ତେଲ ମିଳୁଛି କି ନାହିଁ କି ଜଣା ପଡୁନି।
କ'ଣ କି ଭାଇ, ଆପଣ ମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଏରିଆରେ ସବୁ କ'ଣ ସବୁ ଚାଲିଛି। ଆମ ଚୁଟି ଷ୍ଟାଇଲ୍ ଦେଖିଲ କି?
ହଁ, ଓ।
କେମିତି ଅଛି?
ଚୁଟି କାଟିଦେଲ ନା କ'ଣ?
କାଟିଲି ତ କାଟିଲି, ସେଟା ବି ନିଜେ ଘରେ ଜାଣିଛ, ମୁଁ ନିଜେ।
ଇଏ ବାପରେ, ଏଇଟା କେମିତି କଲ? ଏଇଟା କ'ଣ ଯାଦୁ ଫାଦୁ ଶିଖିଲଣି ନା କ'ଣ?
ଦାଦୁ ନାହିଁ ମ, ଆଜିକାଲି ଟ୍ରିମର ଆସୁଛି ନାଇଁ କି?
ଟ୍ରିମର ତ ଦାଢ଼ି ସେଭିଂ କର।
ଦାଢ଼ି ନାହିଁ, ଚୁଟି କାଟିବା ମଧ୍ୟ ଆସୁଛି ନା, ଆଉ ଅଲଗା ଅଲଗା ପାନିଆ ଷ୍ଟାଇଲର ସବୁ ଥାଉଛି ହେଲା, ଅଲଗା ଅଲଗା ସାଇଜ୍ର। ମୁଁ ଦେଖିଲି ସେ ଯୋଉ ଯିଏ ଚୁଟି କାଟୁଥିଲେ ଯୋଉ ଭାଇ, ମୋର ପସନ୍ଦ ଅନୁସାରେ ତାଙ୍କର ଦୋକାନଟା ଚେଞ୍ଜ ହେଇଯାଇଥିଲା ମଝିରେ, ତାଙ୍କେ ଅନ୍ୟ କୁଆଡ଼େ ପଳେଇଥିଲେ। ମୁଁ କହିଲି କ'ଣ କରିବି ସେମିତି ହେଲେ, ଆଉ ଉପାୟ ନାହିଁ। ଲାଷ୍ଟକୁ ଅନ୍ୟ ଜାଗା ମଧ୍ୟ ମିଳିଲା, ସେଠି ଗଲାବେଳକୁ ସେ ଦୋକାନ ବନ୍ଦ କରି କୁଆଡ଼େ ପଳେଇଛନ୍ତି। ଆଉ ଉପାୟ ନାହିଁ ବୋଲି ଟ୍ରିମର ଧରିଲି, ଗୋଟେ ଦର୍ପଣ ପଛ ଆଡ଼େ କହିଲି ଘରେ ଧରିବା ପାଇଁ ପଛପଟେ, ସାମ୍ନା ଗୋଟେ ଦର୍ପଣ ପଛ ଗୋଟେ ଦର୍ପଣ ଧରିଲି ତ ବୁଲେଇଲି, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଶିଖିଗଲି। ଆଉ କ'ଣ ତମର କାଟିବାର ଅଛି ଯଦି କହିବ ହେଲା।
କାଟିଲା ଟାଇମରେ ଟିକେ ଭିଡ଼ିଓ ଟିକେ କରିଥାନ୍ତ, ମୁଁ ଟିକେ ଦେଖିକି ଶିଖିଥାନ୍ତି।
ଭୁଲିଗଲି ଭିଡ଼ିଓ କରିବା, ନେକ୍ସଟ ଟାଇମ୍ ଭିଡ଼ିଓ କରିଦେବି।
ହଁ, ନାଇଁ ଟିକେ କର।
ଯେ ତମର ଯଦି କାଟିବାର ଅଛି ମୋତେ କହିବ, ବେଶୀ ନାହିଁ ଗୋଟେ 60 ଟଙ୍କା ଦେଇଦେଲେ ମୁଁ କାଟିଦେବି ତମର ହେଲା।
ହଁ, ମୋ ପାଇଁ ଟିକେ କନସେସନ୍ କରିବ ନା।
ହଉ 10 ଟଙ୍କା କାଟିଦେ, 50 ଟଙ୍କା ଦେଇଦିଅ, ତମ ପାଇଁ କନସେସନ୍ ସ୍ପେଶାଲ ରେଟ୍।
ସେମିତି ଦେଖୁଛ, ମୁଁ ତେଲ ପକାଇ ପକାଇ ପୁରା ବର୍ବାଦ ହେଇଗଲି।
ଏ କି କଞ୍ଜୁସ ଲୋକଟା ମୁଁ, 50 ଟଙ୍କା କରିଦେଲି, ଆହୁରି ଏତେ କଞ୍ଜୁସ ହେଲେ ହବ ନା କ'ଣ? ଆଉ କ'ଣ ମାଗଣା ଦରକାର?
ଭାଇ ଦର ଦାମ ଟିକେ ଦେଖୁଥିବ ପରା। ଇଆଡ଼େ ଟିକେ ମେକଅପ୍ କରି ଆଇଲା ବେଳେ ସିଆଡ଼େ ଲାଷ୍ଟକୁ ଗ୍ୟାସ୍ ହାଣ୍ଡି ସରିଗଲା। ଇଆଡ଼େ ଘର ଭଡ଼ା ଦେବି ନା ଗ୍ୟାସ୍କୁ ପକାଇବି, ଏସବୁ ଭାବିଲା ବେଳେ ବହୁତ ଟେନସନ୍ ଲାଗିଯାଉଛି, ବୁଝିଲ।
ମାଗଣା ଏକା କଟେଇବ ତମେ, ଜଣା ପଡ଼ିଲାଣି। ଆଉ ଛାଡ଼, ଆଉ କ'ଣ କରିବା, ମାଗଣା କାଟିଦେବି ହେଲା, ଖୁସି ତ?
ସେମିତି ଟିକେ ଦୟା ଟିକେ ମୋତେ ଟିକେ କଲେ ତ ମୋତେ ଭଲ ଲାଗିଥାନ୍ତା, ବୁଝିଲ।
ଆଚ୍ଛା ଭାଇ, ପାଗଟା ଟିକେ ଥଣ୍ଡାଳିଆ ହେଇଯାଇଛି, ଭଲ ଲାଗୁଛି କି ନାଇଁ?
ବଢ଼ିଆ ଲାଗୁଛି ତ। ଏତେ ଶୀଘ୍ର କେମିତି ଥଣ୍ଡା ହେଇଗଲା? ମଝିରେ ପୁରା ଗରମରେ ପୁରା
ମଝିରେ ପୁରା ଗରମରେ ଅବସ୍ଥା ଢିଲା ହେଇଯାଉଥିଲା ନା?
ହଁ, ପୁରା ନାକେ ଦମ ହେଇଯାଇଥିଲା। ଏସି କାମ କରୁଛି ନା କୁଲର କାମ କରୁଛି, ଯେତେ ବଢ଼ାଇଲେ ମଧ୍ୟ 22ରେ ନାହିଁ, 30ରେ ନାହିଁ, ହେଲା 100ରେ ବଢ଼ାଇଲେ ମଧ୍ୟ କିଛି ହଉନି, ଏତେ ଗରମ।
ତମେ ଏସିକୁ 100ରେ ରଖି ଶୋଉଥିଲ କି?
ଲଗାଇବାକୁ ଚେଷ୍ଟା କଲି ଯେ କେତେ ଯାକ ଯାଉଛି ସେ।
200 ମାରିଥାନ୍ତ ନା, ଆଉ 100 ଗୋଟେ କଲେ ହେବ କି? ତମେ ଭଲ କଥା ଏକା। 200ରୁ 300 ରଖିବ ବୋଲେ ସେ ଯାଇ ଥଣ୍ଡାଟା ତମକୁ ଦବ ହେଲା। ନେକ୍ସଟ ଟାଇମ୍ ସେମିତି ଟ୍ରାଏ କର, ପୁରା ଏକାଥରେ 200 ବଢ଼େଇ ଦିଅ ଯେତିକି ଅଛି ହେଲା।
ହଁ, କୁଲରକୁ 70 ଲଗାଇଥିଲି।
70 କାମ ଦବନି, କୁଲରକୁ ଗୋଟେ 700 800 କରିବାର ଅଛି। ଏସିକୁ ଗୋଟେ 200 କରିବ ବୋଲେ ହେଇଯିବ।
ସେଟା କେମିତି 70 ଲଗାଇଲେ ମଧ୍ୟ କ'ଣ ଇଏ ଥଣ୍ଡା ହଉନି ବୋଲୁଛି ମୁଁ।
ହଁ, ହବନି ବି ହବନି ହେଲା।
ବୁଝିଲ।
200 କର ହବ। ଏଇ ଦେଖ, ଏଇଟାକୁ କୋଲ୍ଡ ଡ୍ରିଙ୍କ ଭାବି ପିଇଯିବନି, ଏ ବାସନ ମଜା ଲିକ୍ୱିଡ଼ ଏଇଟା ହେଲା, କହି ହବନି ଲାଷ୍ଟକୁ।
ନାଇଁ, ଭଲ ହେଲା, ଆଗରେ କହିଥିଲ, ମୁଁ କହିନ ପିଇ ଦେଇଥାନ୍ତି ମଝିରେ ପିଲା ହେଲା।
ବଢିଆ ଥଣ୍ଡା ଅଣା ହେଇଛି ରେ, ଆଉ ସକାଳୁ ପୁରା ପେଟ ସଫା, ତମେ ସଫା ପୁରା ହେଲା। ଭାଇ, ଇକୋ ଫ୍ଲୋଟା ଲଗେଇ ଦଉଛି, ଅସଲ ଜିନିଷ, ବଡ଼ ଲାଇଟ୍ ଦରକାର ନା।
ହଁ, ଲଗେଇଦିଅ।
ଭାଗ୍ୟ ଭଲ ଟିକେ କାଠ ଟିକେ କେମିତି ଆଣିଦେଲେ ବୋଲି ନାଇଁ କି?
ହଁ।
ନହେଲେ ଆଜି ହଇରାଣ ହେଇଯାଇଥାନ୍ତେ।
ଆସିଲା ବେଳେ ଟିକେ ବାଟର ଗୋଟାଏ ଗୋଟାଏ ଧରି ପଳେଇ ଆସିଲୁ ନା, ନହେଲେ ଇଏ କାଠ ଖୋଜିବା ପାଇଁ ଆଉ ଆରେ ଗୋଟେ ମୁଣ୍ଡ ବଥା ହେଇଥାନ୍ତା।
ତାପରେ ପୁଣି ଏ ଏରିଆରେ ବର୍ଷା ହେଇଯାଇଛି, ଆହୁରି ଅସୁବିଧା ହେଇଥାନ୍ତା ଶୁଖିଲା କାଠ ମିଳିବାଟା ପୁଣି। 82 ଅଛି ଭାଇ, ହେଇଯିବ ଲାଗୁଛି।
ସକାଳେ କରିଥିଲୁ କି ଚାର୍ଜ?
ହଁ, କରିଥିଲି। କାଲି ସକାଳେ କରିନି, 4 ଦିନ ତଳେ କରିଥିଲି। ବ୍ୟାକଅପ୍ ଅଛି ଆଉ।
ବ୍ୟାଟେରୀଟା ଭଲ ଯାଉଛି ନା?
ହୁଁ। ଏବେ ଟିକେ ଏରିଆଟା ଉଜ୍ଜଳ ହେଇଗଲା, ଟିକେ ଫିଲ୍ଟା ଭଲ ଆସିଲା। ପୋକ ଆଜି ଏତେ ନାହାନ୍ତି ତ ଏଇଠି?
ନାଇଁ, ପୋକ ତ ଏତେ ଜଣା ପଡ଼ୁନାହାନ୍ତି, ଆଉ ଟିକେ ଛାଡ଼ିଲା ପରେ ଜଣା ପଡ଼ିବ। ଏବେ ତ ଲାଇଟ୍ ଦେବା ନା।
ହଁ, କିନ୍ତୁ ବଡ଼ ଲାଇଟ୍ ଯେହେତୁ ଲାଗିଛି, ପୋକ ଆସିଲେ ବି ସବୁ ବଡ଼ ଲାଇଟ୍ରେ ଯିବେ ଲାଗୁଛି।
ଚୁଲିଟା ଗାଡ଼ିରେ ଅଛି ବୋଧେ ନାଇଁ?
ଚୁଲିଟା ହଁ, ଗାଡ଼ିରେ ଅଛି, କାଢ଼ିବା। ଟିକେ ଦୂର ଦୂରାନ୍ତ ଦେଖିକି ସେଟ୍ କରିବା ଆଉ।
ହଠାତ୍ ଯଦି ପବନ ଆସିଲା ପୁଣି ଅସୁବିଧା କରିଦେବ। ଏ ସେଇ ସାଇଡ଼୍ ଥିବ ବା।
ଚୁଲିଟା କେତେ ଦୂରକୁ କରିବା?
ହଁ, ଟିକେ ସେ କାଠ ଟିକେ ଆଗକୁ ରଖିଦେବା, ଆଉ ଟିକେ ଦୂର ଥିଲେ ଭଲ। ଭାଇ, ମୁଁ କ'ଣ କହୁଛି, କାଠ ବାଠ ଏବେ ସେଟ୍ କରିଦେଇଥିବା, ନିଆଁଟା କିନ୍ତୁ ସବୁ କାଟା କାଟି ସବୁ ସରେଇବା, ତାପରେ ଲଗେଇବା।
ହଁ।
ଲିମିଟେଡ଼ କାଠ, ବାଟରେ ଯାହା ମିଳିବା କାଠ ସବୁ, ଗାଡ଼ିରେ ଆଉ କାଠ ନାହିଁ କିଛି।
ହଁ, ସେମିତି କଲେ ହିଁ ଭଲ ହବ।
କାଟା କାଟି ସବୁ ଭିତର କାମ ସରେଇବା ଆଗ, ତାପରେ ନିଆଁଟା ମାରିଲେ ଟେନସନ୍ ନାହିଁ। ଆଉ ତାପରେ ଯେଉଁ କାଠ ବଳିବ ରାତି ସାରା ଜଳୁଥାଉ ସେଫ୍ଟି ପାଇଁ, ଆଉ ନା କ'ଣ?
ହଁ, ସେମିତି
ଏବେ ଖାଲି ସେଟ୍ କରିଦେଇଥିବା।
ରାତିରେ ତ ଏ ପାଖ ତୋଟ ଯାଇ ହେବନି।
ଆଉ କୁଆଡ଼େ ଯାଇ ହେବ ଏମିତି? କୁଆଡ଼େ ଜନ୍ତୁ ଆସିବ, କ'ଣ ଆସିବ ଦେଖୁଛ ସେତେବେଳେ।
ଅଜଣା ଜାଗାଟା ନା।
କ'ଣ ଗୋଟେ ଗଲା ଭଳିଆ ଲାଗିଲା ମୋ ସେତେବେଳେ, ପୁଣି ଛାଇ ଗୋଟେ।
ହଁ। ନାଇଁ, ମତେ ଲାଗିଲା ସେମିତି।
କିଛି ଭରସା ନାହିଁ। ଦେଖିଲ ନା?
ହଁ।
କିଛି ଭରସା ନାହିଁ ଜାଗା ମାନଙ୍କର।
ଭାଇ, ପିଆଜ ସାଇଜ ଦେଖୁଛ ତ?
ହଁ ଭାଇ, ଘରେ ଆକ୍ଚୁଆଲି କହିଲି ଆଜି, ଦେଖ ଦେଖ କି ରାକ୍ଷସ ଭଳିଆ ପିଆଜ ଦେଖୁଛ।
ଗୋଟେ ପିଆଜ ହିଁ ପୁରା ପାଇକି ଅଧା କେଜି ପଳେଇ ଆସିବ। ସେଡ଼େ ବଡ଼ ପିଆଜ।
ହଁ, ଏଇଟା ଆହୁରି ସବୁଠୁ ସାନଟା ଥିଲା ଘରେ, ଏଡ଼େ ଏଡ଼େ ଆହୁରି ଥିଲା।
ହଁ।
ମୋତେ ଆକ୍ଚୁଆଲି ଆଣିଲା ବେଳେ ପଚାରିଲେ ପିଆଜ କେତେଟା ଦେବି, ମୁଁ କହିଲି ଗୋଟେ ତିନିଟା କି ଚାରିଟା ଦେଇଦିଅ। ମୁଁ ସେମାନେ ଛାନିଆ ଆଗରେ ଫାଷ୍ଟ, ହଁ ତିନି ଚାରିଟା ଏତେ ପିଆଜ କ'ଣ କରିବ ବୋଲି କହିବେ। ମୁଁ କହିଲି ନନଭେଜରେ ପିଆଜ ଟିକେ ଦରକାର ନା ଆଉ। ମୋତେ କହିଲେ ପିଆଜ ଟିକେ ଫାଷ୍ଟ ଦେଖ ତ କେଡ଼ିକି ସାଇଜ୍ ଅଛି, ତାପରେ କହିବ। ମୁଁ କହିଲି ଆରେ ଏମିତି କ'ଣ କହୁଛନ୍ତି? ଯାଇ ଯେତେବେଳେ ଦେଖିଲି ଏ ବିରାଟ କାୟ ପିଆଜ ଗୁଡ଼ାକ ସବୁ ଥିଲା, ଆଉ ତା ଭିତରୁ ସବୁଠୁ ଛୋଟଟା ଏଇଟା।
ଏ ବାପରେ, ବୋଲେ ଆଉ ପୁଣି କେଡ଼େ ବଡ଼ ନଥିବ।
ଏ ଅଛି ଗୁଡ଼ାଏ ବଡ଼ ବଡ଼ ଧରି ଆସନ୍ତି, କେଉଁଠୁ ଧରି ଆସନ୍ତି, କେମିତି ହାଇବ୍ରିଡ଼ ମିଳିଲା ତାଙ୍କୁ। ମୁଁ ତାପରେ କହିଲି ଥାଉ ଥାଉ, ଏ ଗୋଟେକା ଯଥେଷ୍ଟ ଭାଇ, ଆଉ ଦୁଇ ତିନିଟା କ'ଣ କରିବୁ ଆମେ, କ'ଣ ପିଆଜ ଚଟଣି ବନେଇବା ନା କ'ଣ ପୁଣି, ନାଇଁ କି?
ନାଇଁ, ଦିନେ ପିଆଜ ଆଉ ଆଳୁ ପୋଡ଼େଇକି ପୁରା ଚଟଣି କରିବା ତ।
ହଁ, ପୋଡ଼ା ଚଟଣି କରିବା, ସେଇଟା ଦିନେ କରିବା।
ହଁ।
ଏ ବହୁତ ଦିନ ତଳେ କରାହେଇଥିଲା ବୋଧେ ଆଳୁ ପୋଡ଼ିକି, ବେଶୀ ଦିନ ପାଖାପାଖି 1.5 ବର୍ଷ 2 ବର୍ଷ ହେଇଯିବ।
ହଁ।
ଭୁଲି ଯାଇଥିବ। ରସୁଣ ବି ଗୋଟେ ଦୁଇ ଚାରିଟା ପକେଇଦେବା, ହେଲା ମୁଁ ଛଡ଼େଇ ଦେଉଛି।
ହଁ, ଛାଡ଼।
ଏ ଦୁଇ ଚାରିଟା କଳ ପକେଇଦେଲେ ହେଇଯିବ ନାଇଁ?
ହୁଁ।
ଟେଷ୍ଟ ଟିକେ ଆସିବ। ଆଉ କ'ଣ ଭାଇ ଖସର ଖସର ହେଉଛି ଟେଣ୍ଟ ପଛ ଆଡ଼େ, ଶୁଣିଲ କି ନାଇଁ? ଭିତରେ କିଛି ପଶିନି ତ?
କଣ ଦେଖି, ଜଙ୍ଗଲ ଏରିଆଟା ନା, ସାପ ଫାପ ପଶି ଯାଇଥିବ ବୋଲେ ବହୁତ ସେଇଟା ଧନ୍ଦା ହେଇଯିବ।
ଦେଖ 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 ଦେଖ, ଚେନ୍ ଫେନ୍ ତ ସେପଟେ ବନ୍ଦ ଅଛି ସବୁ। ଏ ପୋକ ଜୋକ ନା ବେଙ୍ଗ ନା କ'ଣ ମ ଫଟର ଫାଟର ହଉଛନ୍ତି ସବୁ, ଜଣା ପଡୁନି କିଛି ନେଇକି ଛାନିଆ କରିଦଉଛନ୍ତି ସତରେ।
କାହିଁକିନା ଖରା ଦିନରେ ଟିକେ ବର୍ଷା ଯଦି ହେଇଗଲା ବୋଲେ ଗାତ ଭିତରୁ ସାପ ବି ବାହାରି ପଡ଼ନ୍ତି।
ହଁ, ଜନ୍ତୁ ଗୁଡ଼ାକ ବାହାରିବେ, ଠିକ କଥା।
ସେଇଟା ଟିକେ ଭୟ ରହୁଛି।
ସତ କଥା, ସତ କଥା। ଦେଖୁ ତ ଭାଇ, ଚାରିଆଡ଼େ ନଜର ପକେଇ ପକେଇ କାମ କରିବା। ବିଛା ଫିଛା ମଧ୍ୟ ବାହାରନ୍ତି ନା?
ହୁଁ।
କିଛି ଗ୍ୟାରେଣ୍ଟି ନାହିଁ।
ସେଇଟା ହିଁ ଟିକେ ଡର। ଭାଇ, ଇଆଡ଼େ ସିଆଡ଼େ ଟିକେ ଲାଇଟ୍ ମାରିକି ଦେଖୁଥାଅ।
ହଁ, ମୁଁ ସେଇଆ କରୁଛି ଏବେ। ଚାରିପଟେ ଟିକେ ଦେଖୁଛି, କିଛି ତ ଦିଶୁନାହାନ୍ତି। ସେ ମଝିରେ ଗୋଟେ ଦିଶୁଥିଲେ ଦଳ ଗୋଟେ। ସେ ଲାଇଟ୍ର ବ୍ୟାଟେରୀ ସରିଗଲା କି? ଓହୋ, ଲାଇଟ୍ର ବ୍ୟାଟେରୀ ସରିଗଲା। ହଁ, ଇଆଡ଼େ ଟିକେ ଟର୍ଚ୍ଚ କ'ଣ ପକେଇବି, ଇଆଡ଼େ ଲାଇଟ୍ର ବ୍ୟାଟେରୀ ଗାୟବ। ଚେଞ୍ଜ କରିଦେଉଛି, ରୁହ, କାଟୁଥ କାଟୁଥ। ମୁଁ ସେ ଦେଖୁଥିଲି କ'ଣ ଦୁଶୁଛନ୍ତି କି ନାହିଁ ବୋଲି ଯେ, ଆଉ ଟିକେ ଭଲରେ ଦେଖିବି, ରୁହ, ବ୍ୟାଟେରୀ ଚେଞ୍ଜ କରିଦିଏ।
ଭାଇ, ଭଲ କି ଲାଇଟ୍ ଟିକେ ମାରିକି ଦେଖୁଥାଅ।
ହଁ ବା, ମୁଁ ଚାରିଆଡ଼େ ବୁଲି ବୁଲି ଦେଖୁଛି ଯେ।
କିଛି ବି ଡାଉଟ୍ ଲାଗିଲା ଫଟାକ ସେ ମୋତେ ଟିକେ ଖବର ଦେଇଦେବ, ବୁଝିଲ? ମୁଁ ଫାଟ କରି ଟେଣ୍ଟ ଭିତରେ ପଶିଯିବି।
ହଁ, ସେୟା ଭଲ। ତମ ଟେଣ୍ଟ ଭିତରେ ବସ, ମୁଁ ଗାଡ଼ି ଭିତରକୁ ଯିବି। ଆଉ କ'ଣ ଜନ୍ତୁ ଦରକାର ବୋଲେ କୁହ, ଗିଫ୍ଟ ଦରକାର କି? ଆଣିଦେବେ କି ଜଙ୍ଗଲରୁ ଖୋଜିକି ଦିଟା? ଖୋଜୁଛି ଆକ୍ଚୁଆଲି ଯେ ପାହାଡ଼ ପଛପଟ ଜଙ୍ଗଲରେ କାଳେ କିଛି ଦୁଶିବେ ନା, ଆଖି ଫାଖି ଟିକେ ଚମକିବ ନା କ'ଣ ଟିକେ ଦେଖୁଛି ଯେ। ତମର ବେଳାଟା ଖରାପ ଲାଗୁଛି, ଆଉ କିଛି ଦୁଶୁନାହାନ୍ତି ଜନ୍ତୁ। ଆଉ ତମ ସରିଲାଣି ନାଇଁ କି?
ହୁଁ, ଆଉ ଟିକେ ଅଛି।
ମୁଁ ନିଆଁ ଲଗେଇବା ଷ୍ଟାର୍ଟ କରିଦେଉଛି ସେମିତି ହେଲେ।
ହଁ, ଜଳାଇ ଦିଅ।
ଏ ତ ହେଇଗଲାଣି, ଆଉ କ'ଣ ନାଇଁ?
କାମ ତ ସରିଗଲାଣି, ଆଉ କ'ଣ।
ଏଗୁଡ଼ି ଲଗେଇବା ଷ୍ଟାର୍ଟ କଲେ ଅଙ୍ଗାର ଟିକେ ହବ ନା ସେଇଟା।
ଭାଗ୍ୟ ଭଲ ଭାଇ, ଜଳିଗଲା।
ଜଳିଗଲା।
ଟିକେ ଡାଉଟ୍ ଥିଲା, ଥଣ୍ଡା କାଠ ବର୍ଷାଳିଆ ଦିନରେ ଏମିତି ଜଳିବ କି ନାହିଁ। ଭାଗ୍ୟ ଭଲ।
ମୋର ମଧ୍ୟ ସରିଗଲା।
ମୁଁ ଟିକେ ଡରୁଥିଲି କାଳେ ଜଳିବ ନ ଜଳିବ। ଥରେ ଟିକେ ଅଙ୍ଗାର ହେଇଗଲେ ଟେନସନ୍ ନାହିଁ ହେଲା, ସେ କଣ୍ଟିନ୍ୟୁ ଜଳିବ। ଷ୍ଟାର୍ଟ ହେବାଟା ଏକା ଟିକେ ଡର। ଆଉ ଥରେ ଧରିଦେଲେ ଆଉ ଟେନସନ୍ ନାହିଁ, ନାଇଁ କି? ନନଷ୍ଟିକ୍ ଯେ ଲାଗିବନି ମାତ୍ର।
ହଁ, ସେଇଟା ନନଷ୍ଟିକ୍ର ଗୋଟେ ଗୁଣ ଅଛି।
ହଁ, ମୁଁ ସେଥିପାଇଁ ଜାଣିକି ନନଷ୍ଟିକ୍ କାଢ଼ିଲି, ନହେଲେ ଅନ୍ୟ କୋଉଟା ଲାଗିଯିବ ନା।
ଆଳୁ କାଟିଦେଲେ ଜାଗା ମଧ୍ୟ ହେଇଯିବ ଭାଇ।
ହଁ, ମୁଁ ସେଇଆ ଭାବୁଛି, ଆଳୁଟା କାଟି ଦଉଛି ଟିକେ ଟିକେ, କାହିଁକି ଆଉ ରଖିବା, ନାଇଁ କି? ଆଳୁଟା ଆଗ ପଡ଼ିଥିଲା, ଜଲ୍ଦି ଫ୍ରାଏ ହେଇଗଲା ଟିକେ ଆଉ।
ଆଳୁ ହଁ, ଆଉ ଟିକେ ଛୋଟ ଛୋଟ ପିସ୍ ବି କଟା ହେଇଥିଲା ନା।
ଚିକେନ ବି ପ୍ରାୟ ହେଇଗଲାଣି, ଆଉ ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବା ଆଉ।
ହଁ, ହେଇଗଲାଣି।
କଲର୍ ଟିକେ ପଳେଇ ଆସୁ, ଆଉ ଟିକେ ହେଲେ କାଢ଼ିଦେବା ଆଉ। ପ୍ରାୟ ହେଇଗଲା ଯେ, ନାଇଁ କି?
ଏମିତି କହିଲାନି କୁକୁଡ଼ା ପର ଟିକେ ପକାଇଦେବା ବୋଲିକିନା ହେଲା, ସେଠୁ ଆଉ ଉଲ୍ଟା ପାଉ ଭାଗିକି ପଳେଇ ଆସିଥାନ୍ତି ମୁଁ।
ହଁ, ଏମିତି ଏକା। ଆରେ ପଞ୍ଝା ଟିକେ ପକେଇଦେବା କେମିତି କହିଲାନି ଦେଖ ପୁଣି।
କୁକୁଡ଼ା ଦଉଛ ନା ଆଉ କ'ଣ ଦଉଛ ବୋଲି କହିଥାନ୍ତି।
ପୁରା ଗୋଟା କୁକୁଡ଼ା ଭାଜି ଦିଏ ବୋଲିଥାନ୍ତା କଣ କି ପର ସହିତ ଦେଖ। ବଡ଼ ପ୍ୟାନ୍ଟା ବସେଇଦେଲି, ବଳିଲା ତେଲଟା ଏଠି ପକେଇଦେଲି ଆଉ।
ଏ ଛୋଟ ପେନ୍ରେ ହେଇନଥାନ୍ତା।
ହଁ, ଏଇଥିରେ ଜାଗା ହେଇନଥାନ୍ତା ସେ ଆଇଟମ୍ ପାଇଁ। ରସୁଣ, ପିଆଜ ଆଉ ମରିଚ ପକେଇଦେଲି, ତେଲ ତ ଗରମ ହେଇଯାଇଥିଲା, ଟିକେ ଫ୍ରାଏ କରୁଥ। ମସଲା ମୁଁ ରେଡ଼ି କରି ଧରି ଆସୁଛି, ଗୁଣ୍ଡ ମସଲା ସବୁ।
ହଉ, ଠିକ ଅଛି।
ସେମିତିରେ ବି ତ କଲର୍ ଆସିବ ନା ଟିକେ, ଦେଖିକି ଟିକେ ଭାଜୁଥ ନ ପଡ଼ିଲା ଭଳିଆ ହେଲା।
ହଁ,
ମୁଁ ଫଟାଫଟ ମସଲା ରେଡ଼ି କରି ଆଣୁଛି। ଆଉ ବିରିୟାନୀ ପାଇଁ ସେ ସାହି ମସଲାଟା କାଢ଼ିଦେଲି ଟିକେ, ସେଟା ଭଲ ଟେଷ୍ଟ ଆସୁଛି ଆକ୍ଚୁଆଲି। ଟିକେ ନାକୁ ସାଇଡ଼ରୁ ଖସିକି ପଡ଼ି ମଧ୍ୟ ଗଲା, କ'ଣ କରିବା। ଧନିଆ ପାଉଡ଼ର ଟିକେ ପକେଇଲି। ଭାଇ, ଲୁଣ ପକେଇବି ତ ନା ପକେଇବିନି?
ଲୁଣ ଏକା ସାଙ୍ଗେ ପକେଇ ଦେଇଥାଅ।
ହଁ, ମସଲା ଟିକେ କଷ ତ, ମୁଁ ଚାଉଳଟା ବି ଧରି ପଳେଇ ଆସୁଛି।
ହଁ, ଠିକ ଅଛି।
ଚାଉଳଟା ମାପିକି ପକେଇବାକୁ ପଡ଼ିବ ଆଉ, ଏକା ସାଙ୍ଗେ ହବ ନା, ମାପିକି ନ ପକେଇଲେ ଅସୁବିଧା।
ହଁ, ଛାଡ଼ିବାର ନାହିଁ, ଏଇଟା ପୁରା କଷୁଥିଲେ କଷୁଥିବାର ଅଛି।
ହଁ, ଛାଡ଼ିଲେ ଲାଗିଯିବ।
ହଁ,
ବର୍ତ୍ତମାନ ତ ମୁଁ ତମକୁ ଏଇ ଫୁଲ୍ ପ୍ୟାଣ୍ଟରେ ଦିଶୁଛି, ହୁଏତ ସକାଳେ ଉଠିଲା ବେଳକୁ ଦେଖିବ ମୁଁ ହାଫ୍ ପ୍ୟାଣ୍ଟରେ ଥିବି।
ଶୋଇ ଶୋଇକିରି ପୁରା ନିଦରେ ପୁରା ଚେଞ୍ଜ କରିଦେବି ବୋଲୁଛ ନା କ'ଣ?
ନାଇଁ, ମୁଁ ନିଦରେ ନାହିଁ ବା, ତମେ ଟିକେ ବେଳେବେଳେ ଶୋଇପଡ଼ୁଛ ନାଇଁ କି ଜଲ୍ଦି ଶୋଇପଡ଼ିଲେ ରାତିରେ ଟିକେ କମ୍ଫର୍ଟ ପାଇଁ ହାଫ୍ ପ୍ୟାଣ୍ଟଟା ଆଣିଛି ତ ବଦଳେଇ ଦେବି ବୋଲି ଭାବୁଛି। ଆଉ ଭଜା ହେଇଥିବା ଆଳୁ ଆଉ ଚିକେନ ଆଉ ଚାଉଳ ମଧ୍ୟ ଭାଇ ଆଜି ବିରିୟାନୀ ଚାଉଳଟା ଆଣିଥିଲି।
ଲମ୍ବା ବାଲା କି ନା ଛୋଟ?
ନା, ଲମ୍ବା ନା ଆଉ, ବିରିୟାନୀ ସ୍ପେଶାଲ ଚାଉଳ ଲମ୍ବା ଥିବ ନା ଆଉ। ହେଇଗଲା ପରା, ଚାଉଳ ପକଉଛି ଏବେ ହାତରେ ଏକା ଆଉ।
ହଁ, ପକାଯାଏ।
ପୋଛିକି ପକେଇବି ନା ପୁରା ହାତରେ ଏକା ପୋଛି ହବ ପୁରା।
କେତେ ଚାଉଳ ପକାଇଛ ତା ହିସାବରେ ପକାଇବ।
ହଁ, ପାଣି ସେଇ ଅନୁସାରେ ପକେଇଛି, 2.5 କପ୍ ଚାଉଳ ପକେଇଛି, ସେଇ ହିସାବରେ 4.5 କପ୍ ପାଣି ପକେଇବା। ଚିକେନ ତ ଟିକେ ପାଣି ପିଇଦେଲା ନା ଏବେ। ରୁହ ଭାଇ ରୁହ, ମାପି ମାପି ପକଉଛି ହେଲା।
ଆଚ୍ଛା କହିଲ, ରାତି ଏକ୍ସପିରିଏନ୍ସ କେମିତି ଅଛି ଆଜି? ରାତାରାତି ଆସିଲ, ପହଞ୍ଚିଲ।
ହଁ, ଟିକେ ଡର ମଧ୍ୟ ତ ଟିକେ ଅଛି, ଯାହାହେଲେ ମଧ୍ୟ।
ଅଲଗା ଏକ୍ସପିରିଏନ୍ସ ଟିକେ ନାଇଁ?
ୱାଇଲ୍ଡ ପ୍ଲେସ୍ ନା, ଘର ନାହିଁ, ପାଖ ନାହିଁ, ଗାଁ ନାହିଁ, କିଛି ନାହିଁ। ଯୁଆଡ଼େ ଦେଖିଲେ କିଟିକିଟିଆ ଅନ୍ଧାର।
ତାପରେ ଆହୁରି ନେଟୱାର୍କ ମଧ୍ୟ ନାହିଁ ଏଇଠି, ଜାଣିଲ? କଲ୍ ଆସିଥିଲା ଘରୁ, ବଡ଼ କଷ୍ଟରେ ଗୋଟେ ବାର ଦେଖେଇଲା, କଲ୍ ଆସିଲା, ଦୁଇଟା ରିଙ୍ଗ ହେଲା, ଉଠେଇଲା ଭିତରେ କଟ୍ ହେଇଗଲା, ପୁରା ଛକି ମାରିଦେଲା। ଆଉ କଲ୍ ଫଲ୍ କଲେ ବି ଇଆଡ଼ୁ ଯିବାର ନାହିଁ କୁଆଡ଼େ ଆଉ।
ନେଟୱାର୍କ ଜାଗା ହେଲେ କିଛି ଟେନସନ୍ ନାହିଁ, ଏମିତି ବିନା ନେଟୱାର୍କ ଜାଗାରେ ଆଇଲେ ଟିକେ ଡର ରହିବ ଟିକେ।
ଟିକେ ରହିବ ଆଉ। ଏ ପଛପଟେ ବଡ଼ ବଡ଼ ଗଛ ସବୁ ଦୁଶୁଛି କି ନାହିଁ?
ହଁ।
ସେ ପଛଆଡ଼େ ଜଙ୍ଗଲଟା ଟିକେ ଅଛି, ପାହାଡ଼ିଆ ଜଙ୍ଗଲଟା ପୁରା ଉପରେ।
ଇଏ ଚିକେନ ବାସ୍ନା ଶୁଙ୍ଘିକିନା ଇଏ କଲରିଆ ପତ୍ରିଆ ଟାଇପ୍ର ଟିକେ ନ ଉଲନ୍ତୁ, ବୁଝିଲେ?
ଇଆଡ଼େ ଅଛନ୍ତି କି? ହଁ, ସେ ମଝିରେ ଗୋଟେ ବାହାରିଥିଲା ଯୋଉ କଲରା ପତ୍ରିଆ ଯୋଉ କହୁଥିଲେ।
ହଁ।
ପେପରରେ ବାହାରିଥିଲା, ସେ କ'ଣ ହେଲା, ତାକୁ ଧରିଲେ ନା କ'ଣ ହେଲା?
ସେଟା ଆଉ ତ ତାର ଖୋଜ ଖବର ତ କିଛି ନାହିଁ, ଜଣା ପଡ଼ିଲାନି।
ତମ ପାଖରେ ବି ଖବର ନାହିଁ ତାହେଲେ, ନାଇଁ?
ହଁ, ମହାବଳ ଲୋପ ପାଇଗଲାଣି ବୋଲି ମୁଁ ଟିକେ ଟିକେ ଶୁଣିଥିଲି।
ନାଇଁ ନାଇଁ, ସିଏ ବି ଲୋପ ପାଇନି ହୋ, ଅଛି। କୁଆଡ଼େ ଲୋପ ପାଇଯିବ ସିଏ? କମିଲେଣି ସଂଖ୍ୟା, କିନ୍ତୁ ଏ ଲୋପ ପାଇନାହାନ୍ତି। ଆମର ଇଏ ଜାଣିଛ ନା କ'ଣ ସେଟା? ଆମେ ଯାଇଥିଲେ ଥରେ ଫୁଲବାଣୀ ଯାଇଥିଲେ ମୁନିଗୁଡ଼ା ହେଇକିରି, ବିଷମ କଟକ ମୁନିଗୁଡ଼ା ହେଇ ଫୁଲବାଣୀ ଯାଇନଥିଲେ ଥରେ, ଦାରିଙ୍ଗବାଡ଼ି ଯାଇଥିଲେ।
ହଁ।
ସେ ମୁନିଗୁଡ଼ାରୁ ସେ ଦାରିଙ୍ଗବାଡ଼ି ସେ ରାସ୍ତା ଭିତରେ କୋଉଠି ଗୋଟେ ମହାବଳ ବୁଲୁଥିଲା ପୁଣି ମଝିରେ, ପେପରରେ ଦେଖିଲି।
ହୁଁ।
ମହାବଳ, ଛୋଟକାଟିଆ ବାଘ ନୁହଁ ସିଏ।
ହୁଁ।
ପୁରା ବଡ଼ ବଡ଼, ପୁରା ସ୍ପଟ୍ ହେଇଛି ପୁରା। ଲାଷ୍ଟକୁ ଟ୍ରାପ୍ କ୍ୟାମେରା ଲଗା ହେଲା, ସେ ଟ୍ରାପ୍ କ୍ୟାମେରାରେ ପୁଣି ଟ୍ରାପ୍ ହେଇଛି ବୋଲେ ଦେଖ, ମୁନିଗୁଡ଼ା ପାଖାପାଖି ଅଛନ୍ତି। ସେ ଜଙ୍ଗଲ ଦେଖିଥିଲ ନା କେମିତି ଥିଲା ଜଙ୍ଗଲ?
ହୁଁ।
ସେଇଠି ଥିବେ।
ଜଙ୍ଗଲ ତ ଥିଲା ବହୁତ।
ଭୟଙ୍କର ଫୁଲବାଣୀ ଦାରିଙ୍ଗବାଡ଼ି କେମିତି ଜଙ୍ଗଲ କି!
ହୁଁ।
ସେଠି ଅଛନ୍ତି ବାଘ।
ସେମିତିଆ ଜଙ୍ଗଲ ତ ମୁଁ ଇଏ ଖଣ୍ଡମଣ୍ଡଳରେ ବି ଏତେ ଆଉ ଦେଖିବାକୁ ପାଉନି।
ହଁ, ଯିବା କି କ୍ୟାମ୍ପିଂ ସେପଟେ?
ଆମ ଆଡ଼େ ବି ଅଛି, ତା ଭଳିଆ ନାହିଁ ଟିକେ।
ତା ଭଳିଆ ଟିକେ ନାହିଁ।
ହୁଁ, ଆଗରୁ ଥିଲା।
ଆଗରୁ ଥିଲା, ବାଘ ବି ନାହିଁ ତା ଭଳିଆ ଏବେ।
ହଁ।
ଆଗରୁ ଥିଲା।
ହୁଁ।
କ୍ୟାମ୍ପିଂ ଯିବା କି ସେପଟେ ଟିକେ?
ସେପଟେ।
ମଜା ଟିକେ ନବ ନା, ବାଘର ମଜା ଗୋଟେ ଅଲଗା କି ନାହିଁ?
ନାଇଁ, ଟିକେ ଡର ଟିକେ ଲାଗିବ ଭାଇ ସେখাନେ।
ଗାଡ଼ି ଅଛି, କ'ଣ ଡର? ଆଉ ଟିକେ ଦେଖିବ କି?
ବଢ଼ିଆ ହେଲାଣି, ହଁ, ବଢ଼ିଆ ହେଲାଣି।
ହଉଛି ତ?
ହଁ।
ହଉ ହଉ। ଏ କ'ଣ ଶୋଇଗଲାଣି ନା କ'ଣ ମ?
ହଁ, ନିଦ ମାଡ଼ୁଛି ଭାଇ, ବୁଝିଲ?
ଆଉ ରେଷ୍ଟ କରୁଥା ଟିକେ ଆଉ।
ଆଜି ଆସିବାଟା ମଧ୍ୟ ବହୁତ
ଡେରି ହେଇଗଲା ନାଇଁ?
ଡେରି ହେଇଗଲା।
ଆଉ ରେଷ୍ଟ କରୁଥା, ମୁଁ ଟିକେ ନଜର ମାରି ଦେଖୁଛି ଏପଟ ନ ଦି ଜଣ ଶୋଇଗଲା ଯଦି ନିଦ ଧରିଦବ ବୋଲେ ଅସୁବିଧା ହବ ପୁଣି।
ଲାଇଟ୍ ମାରିକି ଦେଖ ଭାଇ, ବୁଝିଲ? କ'ଣ ତମର କ'ଣ ପେଚା ଭଳିଆ ଆଖି ନା କ'ଣ ତମର ରାତିରେ ଦୁଶୁଛି ସେମିତି?
ଆଉ କ'ଣ ଠିକ କହିଲ ଭାଇ, ସତ କଥା, ମତେ ପୁରା କ୍ଲିୟର ଦିଶୁଛି ସବୁ, ଜାଣିଛ କ'ଣ ବୋଲେ ଘଟଣା ଆକ୍ଚୁଆଲି ସେ ପାହାଡ଼ ପଛ ଆଡ଼ୁ ଚନ୍ଦ୍ର ବାହାରିଲାଣି ପୁଣି। ପୂର୍ଣ୍ଣିମା ଅଛି ନା କ'ଣ?
ସେମିତିଆ ତ ଲାଗୁଛି।
ଏ ସେପଟୁ ଜହ୍ନ ଦିଶିଲାଣି ମତେ, ଧୀରେ ଧୀରେ ଉଠୁଛି ସୂର୍ଯ୍ୟ ଉଠିଲା ଭଳିଆ। ଏବେ ଟିକେ ଟିକେ ମତେ ସେପଟେ ଦିଶୁଛି ଆଉ। ସେ ପାୱାରଫୁଲ ଲାଇଟଟା ଅଛି ନା, ଇକୋ ଫ୍ଲୋ ପାଇଁ ସୁବିଧା ହେଲା କି ନାଇଁ? କି ସୁଆଦିଆ ନାଇଁ?
ହୁଁ। କ'ଣ ହେଇଛି ଭାଇ? ଯାହା ଭାବିଥିଲି 10 ଗୁଣା ଅଧିକା ହେଇ।
ମାନେ ଆଳୁର ଫ୍ଲେଭର, ଚିକେନର ଫ୍ଲେଭର କି ହେଲା ତ!
ହୁଁ।
ଭାଜିକି ପକେଇବା ଡିସିସନଟା ଠିକ ଥିଲା ନାଇଁ?
ହୁଁ। ଭାଇ, ଏମିତିଆ ଘରେ ମଧ୍ୟ ଦିନେ ଦିନେ ବନାଇବା କଥା।
ହୁଁ ହୁଁ, କିନ୍ତୁ କଷ୍ଟ।
ହୁଁ।
କାହିଁକି ଏଟା କ୍ୟାମ୍ପ ଫାୟାର ହେବାର ଯଦି ଟେଷ୍ଟ ଆସିଲା।
ହୁଁ।
କାଠ ଚୁଲି ନା।
ଚିକେନକୁ ଅଧିକା ସମୟ ସିଝେଇକି ତାପରେ ଚାଉଳ ପକା ହେଇଛି ନା?
ହୁଁ ହୁଁ,
ସାଙ୍ଗେ ସାଙ୍ଗେ ହେଲେ ହେଇନଥାନ୍ତା।
ହେଇନଥାନ୍ତା। ତାପରେ ଭଲରେ ମସଲାରେ କଷା ହେଲା।
ହୁଁ।
ଲେଟ୍ରେ ଖାଇଲେ ଟେଷ୍ଟି ଖାଇଲେ।
ହୁଁ। ଆଜି ରାତିକୁ ଥଣ୍ଡା ପାଗରେ ଏମିତିଆ ଖାଦି ଖାଇ ଦେଇଛୁ, ବଢ଼ିଆ ନିଦ ହବ।
ହୁଁ ହୁଁ ହୁଁ। ଏତେ କଷ୍ଟ ପଡ଼ିଲା ପରେ, ସବୁ କଲା ପରେ ଭଲ ସୁଆଦିଆ ଗୋଟେ ଖାଦ୍ୟ ମିଳିଯିବ, ଆଉ କ'ଣ ଦରକାର?
ହୁଁ।
ମସ୍ତ ନିଦ ଗୋଟେ ଶୋଇବା ବଢ଼ିଆ। ଏଇ ଦେଖ, ଜହ୍ନ ବାହାରିଲାଣି ପଛଆଡ଼େ ଦେଖୁଛ। ପୂର୍ଣ୍ଣିମା ନାହିଁ ଯେ, ଅଧାରୁ ଟିକେ ଅଧିକା ଅଛି। ଭାଇ, ସବୁ କାମ ସରଉ ସରଉ 2ଟା ତ ପାଖାପାଖି ହେଇଯାଇଥିବ ଲାଗୁଛି।
2ଟା ହେଇଯାଇଥିବ।
କମ୍ କାମ ଥିଲା, ରାତାରାତି ଆସି ସବୁ ସରେଇଲା ବେଳେ ମାତ୍ର ଭଲ ଖାଦ୍ୟ ଗୋଟେ ମିଳିଲା ଆଉ ବଢ଼ିଆ ରିଲାକ୍ସିଂ ନିଦ ଗୋଟେ ଶୋଇବା, ଆଉ କ'ଣ ଦରକାର?
ତା ସାଙ୍ଗେ ଏମିତି ଟିକେ ହେଲେ।
ଆଉ ତମକୁ ତ ଖାଲି ପିଇଦିଅ, ସେ ଲିକ୍ୱିଡ଼ ଅଛି, ଟିକେ ବାସ୍ନା ଟିକେ ଟିକେ ଅଛି ମାଉଣ୍ଟେନ୍ ଡ୍ୟୁର।
ଏଡ଼େ ବଡ଼ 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 ଚିକେନ୍ କୋଉଠି, କୋଉ ଦୋକାନରୁ କାଟିଥିଲ ଏଡ଼େ ଏଡ଼େ? ଏଡ଼େ ଗୋଟା ଧରି ପଳେଇ ଆସିଲ ନାଇଁ?
ମୁଁ କହିଲି ଟିକେ ବଡ଼ ବଡ଼ କାଟିଥାଅ, ବିରିୟାନୀରେ ଟିକେ ଭଲ ଲାଗିବ ନା।
ଭାଇ, ବିରିୟାନୀ ବୋଲେ ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ଚିକେନ୍ ବୋଲେ କ'ଣ ଏଇଟା?
ଟେଷ୍ଟ ଲାଗିଲା କି ନାଇଁ କୁହ?
ଟେଷ୍ଟ ତ ଜବରଦସ୍ତ ଥିଲା ରେ। ଯେ ଦୁଇ ମୁକା, ଦୁଇ କହିବେ ନାଇଁ, ଦୁଇ ମୁକା କି ଦୁଇ ମୁକା ଟାଇପ୍ର କହିବେ ନାଇଁ?
ଛୋଟ ପିସ୍ ଦରକାର ଥିଲା ନା କ'ଣ?
ବୋଲେ ଆଉ କ'ଣ ଖାଇବ ଆଉ ହେଲା, ଦୁଇ ପିସ୍ରେ ପୁରା ସଫିସିଏଣ୍ଟ ଭାଇ, ଆଉ ପାରିଲି ନାହିଁ ଆହୁରି।
ମୁଁ ତ ଜାଣିଲି ଏତେ ଖାଇ ହେବନି, ମୁଁ ଭାଇକୁ ଏକା ବେଶୀ ଗଦେଇ ଦେଲି, ବଡ଼ ବଡ଼ ଚିକେନ୍ ଯାକ ଭାଇକୁ ଧରେଇ ଦେଲି, ତମେ ବୁଝ ସେ ଚିକେନ୍ ବୁଝୁ ବୋଲି।
କି ମାତ୍ର ଟେଷ୍ଟଟା ଜବରଦସ୍ତ।
ଟେଷ୍ଟ ବଢ଼ିଆ ଥିଲା। ହାତ ଚାଟି ତମେ କ'ଣ ପ୍ଲେଟ୍ ଫ୍ଲେଟ୍ ଚୋବେଇ ଗଲ? ମୋର ସାଉଣ୍ଡ ଆସିଲା ଟିକେ, ସେ ହାତ ଯାଇଥିଲି।
ମାନେ ପ୍ଲେଟ୍ ତ ଚୋବେଇନି, ଏମିତି ପ୍ଲେଟ୍କୁ ଏମିତି ଚାଟିକିରି ଖାଇ ଦେଇଥିଲି।
ସେ କ'ଣ ହାଡ଼ ଫାଡ଼ ଚୋବଉଥିଲ ନା କ'ଣ?
ହଁ, ଚିକେନର ହାଡ଼ ଭାଇ।
କାଟୁ ମାଟୁ କରି ଶୁଭିଲା ତ, ମୁଁ ହାତ ଧୋଇଲା ବେଳକୁ କ'ଣ ପ୍ଲେଟ୍ ଫ୍ଲେଟ୍ ଚୋବେଇ ଦଉଛ ନା କ'ଣ?
ଭାଇ, ପ୍ଲେଟ୍ ଚୋବାଇ ବୋଲେ ମୋ ଦାନ୍ତ ରହିବ? ଟେଣ୍ଟ ଭିତରେ ତ ଟିକେ ଉଷୁମ ବି ଲାଗୁଛି।
ଏବେ ବଢ଼ିଆ ଲାଗୁଛି।
ନାଇଁ?
ହଁ, ଶୋଇପଡ଼ ଆଉ।
ଦେଖ, ଏତେ ଖାଇ ଦେଇଛ। ଗ୍ୟାସ୍ ଫ୍ୟାସ୍ ଟିକେ ଦେଖିକିରି ଆଉ।
ମତେ ଡର ନାହିଁ, ତମକୁ ଏଡ଼େ ଏଡ଼େ ଚିକେନ୍ ଖାଇଛ ନା, ଟେଣ୍ଟ ଭିତରେ ଛାଡ଼ିଲ ବାହାରେ ଶୋଇଦେବି। ଦେଖ, ଦେଖନ୍ତୁ କେମିତି ସବୁ ବ୍ୟବସ୍ଥା କରିବାକୁ ପଡ଼ିଥିଲା ରାତିରେ। ଫ୍ୟାନ୍ ବି ଲଗେଇ ଦେଇଥିଲି ମୁଁ ଟିକେ, ଆଉ ଥଣ୍ଡା ଥଣ୍ଡା ଲାଗିଲା ବର୍ଷା ହେଇଯାଇଥିଲା ବୋଲି। ଭାଇ ତ ପୁରା ସଲ୍ରେ ଘୋଡ଼େଇକି ଶୋଇଛନ୍ତି ଦେଖ। ପୁଣି ଥରେ ବ୍ୟାଗ୍ କାଢ଼ିବାକୁ ପଡ଼ିଲା, ମୁଁ ତ ସ୍ଲିପିଂ ବ୍ୟାଗ୍ କାଢ଼ି ଦେଇଥିଲି।
ସକାଳ ଲାଗି।
ହଁ, ସକାଳ ହେଇଗଲା, ଚାଲ ବାହାରିବା ଆଉ। ବାକି ଗଲା ପରେ ଟିକେ ଘରେ ଯାଇ ଶୋଇଦେବୁ ଆଉ ହେଲା। ଠିକ୍ ନିଦ ଆସିଲା ତ, ଚଳିବ ତ?
ଭାଇ, ପୁରା ରାତିରେ ପୁରା ଦବେଇକିରି ଖାଇଥିଲି ଆଉ।
ଦବେଇକିରି ଶୋଇପଡ଼ିଲା ନାଇଁ କି? ଏବେ ଦବେଇକିରି ଘରକୁ ପଳେଇବା।
ଉଠିବାକୁ ଇଚ୍ଛା ଲାଗୁନି। ଆଉ ଟିକେ ଶୋଇବା କି ଟିକେ?
ନାଇଁ ନାଇଁ, ଯିବା, ଡେରି ହେଇଗଲାଣି ଦେଖ, ଆହୁରି ଉଜ୍ଜଳ ହେଇଯିବ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଥରେ ଜଲ୍ଦି ମିଶିବା ନୂଆ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ ବାଏ।
ବାଏ ବାଏ ସାଙ୍ଗମାନେ।